Hi all, good morning and welcome to a new vlog. ଆଜି 8 ମାର୍ଚ୍ଚ ଫ୍ରାଇଡେ ଆଉ ଆଜି ଆମମାନେ ବାହାରିଛୁ ଦିଲ୍ଲୀର ସବୁଠୁ ଫେମସ୍ ମାର୍କେଟ ଆଉ ସବୁ ଝିଅମାନଙ୍କର ବି ଫେଭରେଟ୍ ମାର୍କେଟ ସରୋଜିନୀ ମାର୍କେଟ। ଦିଲ୍ଲୀ ଆସିବ ଆଉ ସରୋଜିନୀ ଯିବନି, ସେମିତି ତ ହେଇ ହିଁ ପାରିବନି। ତ ମାମା ଆଉ ମୁଁ ଆଜି ବାହାରିଛୁ ସରୋଜିନୀ। ଆଉ ସମସ୍ତେ ଘରେ ରହିବେ, ଖାଲି ମାମା ମୁଁ ଯିବୁ। ତ ଚାଲନ୍ତୁ, ଆପଣମାନେ ବି ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖାଯାଉ ଆମକୁ କେତେ କ'ଣ ଭଲ ଜିନିଷ ମିଳୁଛି ନ ମିଳୁଛି। ମାମା ବି ରେଡି ସରୋଜିନୀ ପାଇଁ। ବାହାରିଲୁ କ୍ୟାବ୍ରେ ବସିକି ସରୋଜିନୀ।
କଣ ମିଳୁଛି ଟିକେ ଦେଖିଦେବା କି ଡ୍ରେସ୍ ଫ୍ରେସ୍ କଣ ଥିବ।
ଦେଖ, ସେଇଠି ଦେଖ, ସେଇଠି ଦେଖ, 100। ହଁ, 100 ଟଙ୍କାରେ।
ଏଇପଟେ।
ଜାରା।
ଏଇଟା ବଢିଆ ହେଇଛି।
ଦେଖିଆ। ଲସି।
କେମିତି କରିବ ଏଗୁଡ଼ା?
ଥଣ୍ଡା ଥଣ୍ଡା ଲସି। ଜିନ୍ସ ଗୁଡ଼ା ଦେଖ ମାମା, 100 ଟଙ୍କା।
ଏଇଠି।
ଏଇଟା ଦେଖ ମାମା, 50 50 ଟଙ୍କାର। ଦେଖିବା କ୍ଲିପ୍।
फ्री में खाना।
ଫ୍ରିର ଖାନା।
ଏଇ ତଳଟା ପକଡ଼।
ଛାଡ଼। ହଁ, ଅଛି, ମୁଁ ଧରିଛି, ଛାଡ଼। ସରୋଜିନୀ ସପିଂ ସାରିକି ଫ୍ରିରେ ଖାଇବା। ଶିବରାତ୍ରି ପାଇଁ ଦଉଛନ୍ତି ବୋଧେ ଫ୍ରି। ସରିଲା ସପିଂ ସରୋଜିନୀ ନଗରରେ।
3-4 ଘଣ୍ଟା ମାର୍କେଟରେ ବୁଲିଲୁ, ବଟ୍ ଆମକୁ ବେଶୀ କିଛି ଭଲ ଜିନିଷ ମିଳିପାରିଲାନି। ମେ ବି ଫର୍ଷ୍ଟ ଟାଇମ୍ ଥିଲା, ତ ଆମେ ଜାଣିପାରିଲୁନି କୋଉଠି କ'ଣ ସବୁ ଭଲ ମିଳୁଛି। ବଟ୍ ଫିର୍ ବି ଆମେ କିଛି କିଛି ସପିଂ କରିକି ଫେରିଲୁ। ଘରକୁ ଫେରିକି ଇଭିନିଂରେ ମାମୁନ ଆଉ ସ୍ୱରାଜଙ୍କର ଥିଲା ଆନିଭର୍ସରୀ, ତ ତା ପାଇଁ ଆମେ ଗୋଟେ ଛୋଟ ସା ସେଲିବ୍ରେସନ୍ କଲୁ। ଟିକେ କେକ୍ କଟିଂ ହେରିକା ହେଲା।
ନା ଉଠେ। କ୍ରିଶୁ।
Happy anniversary to you.
Happy anniversary.
Happy anniversary.
Swaraj and Mamun.
ର ର।
ହଁ, ସେ ନଉ, ସେ ନଉ, ନେ ନେ ବାବା।
ଋତୁଟା ରହିଗଲା ଯେ।
ହଁ, ମୁଁ ଏଇଠି ଅଛି ପା।
ହେଲା କେମିତି ହବ? ଆମେ ହଁ, ତୁ ଚାଲ ଯା, ତୁ ଚାଲ ଯା।
ଯା।
ମୁଁ ଏଇଠି ଅଛି, ଖୁଆଇଲା ବେଳକୁ କରିଦବ।
ହଁ।
ସେମାନେ ଆଗ ଖୁଆ ଖୁଇ ହଉଛନ୍ତି।
ଧନୁ ଗୋଟିଏ କରିଥା।
ଦିଅ, ତମେ ଠିକସେ କରିବନି।
ମୋର ପୁରା ଫ୍ରେଶ ପିସ୍ चाहिए।
ଟିକେ ଦିଅ ଟିକେ।
ତାଙ୍କୁ ଫ୍ରେଶ ପିସ୍
ଉଠି ଯାଅ, ଉଠି ଯାଅ।
वो पूरा लेगा।
ଧନ।
पूरा लेगा।
ହଁ।
सबको पूरा एक एक खिला, मैं फ्रेश पीस खाऊंगा।
ଏମିତି କେମିତି କରିଦେଲୁ?
ରୁହ ଟିକେ, ନିଅ।
ପୁରା ଦେ, ପୁରା ଦେ।
କାହିଁକି ପୁରା କଲ? ନେକ୍ସଟ ଟର୍ନଟା ତାଙ୍କର ନା।
ବୁଢ।
ହଁ, ଏଠି ପ୍ଲେଟ୍ ଦେଇଦେବା, ରଖିଦେବା ପ୍ଲେଟ୍ରେ।
ଦେ ମତେ।
ହଁ।
ଦେ।
ଆଉ ଗୋଟେ ବଡ଼ ପିସ୍ ଦିଅ ଗୋଟେ।
ହଁ, ଆଉ କାଟିକି ଦେବି, ଆଗେ ଏତିକି ଖାଇସାର।
ଆଉ ମୁଁ ଆଗେ ତମମାନଙ୍କୁ ଖୁଆଇବି, ତାପରେ ତମମାନଙ୍କୁ।
ଫ୍ରେଶ ପିସ୍ ନେଇକି।
ଆମ ନିତୁନ ଚଏସ୍ ଟା ଭଲ ଅଛି ଆଉ ଭେରି ଟେଷ୍ଟି।
ମୁଁ ଆଗେ
ସେଟା ଭାଙ୍ଗି ଦଉନୁ। ହଁ, ଭାଙ୍ଗିକି ସେଇଥିରୁ ଦି ଫାଳ କରିଦେ।
କ୍ରିମଟା ଖାଲି।
ସେଟା ଦି ଫାଳ କରିକି ଟିକେ ଟିକେ ଦେଇଦେ।
କର ତାଙ୍କର ଡିସିସନ।
ଖାଇଲା।
ସେ ଭିଡିଓ କରୁଛି ତାକୁ।
ବଢିଆ ପିସ୍ କହୁଥିଲା।
ଏବେ ଖୁଏଇ ସାରେ ତାପରେ
ପୁରା କେକ୍ ଟା ଖୋଇଦେ, ହଁ।
ଏବେ ଭିଡିଓ ଆସୁନି, ହଁ।
କର, ପୁଚେ ସର ଧର ଟିକେ, ଖୁଏଇ ଧର କ୍ୟାମେରାଟା।
ଠିକ ସେ ଧରିବ, ନହେଲେ ମୁହଁ ନଥିବ।
ଆଉ କୃଷ୍ଣ ବାବା, ଆଉ ଛୋଟଟା, ହଁ, ବେଶୀ ଖାନି, ବେଶୀ ଖାନି।
ଏଇଟା ଖୋଇ ଦଉଛି ସ୍ୱରାଜ।
ଏଇ କ୍ରିମ୍।
ହଁ, ମୋର
କ୍ରିମ୍ ଟିକେ ନାକୁ ଖୁଏଇ ଦେ ସେମିତି, ଆଉ ଗୋଟେ କାଢିବା। ହଁ, ଧନୁଆ, ମୁଁ ଖୁଏଇଦେବି ତତେ।
କେକ୍ଟା ଜବରଦସ୍ତ ଲାଗିଲା। ବଢିଆ ଜିନିଷ।
ଏଇଟା କ୍ରିମଟା।
ଭଲ କେକ୍ଟା।
ଧନ।
ଏଇଠି ଧନା ପଡେ।
ଏଇଠି ଧନ।
ଦ।
ପଛ ପଟୁ ତୁ ଖୋଇଦେ ବାବା, ଗାଙ୍ଗା ପିଉସାଙ୍କୁ ତୁ ଖୋଇଦେ।
ଆଉ ମତେ ଖୁଏଇଦେ।
ଖୁଆଇଦେ, ନିଜେ ଖାଇଦେନି।
ରୋ ରୋ ରୋ, ଦଉଛି, ନେ।
ଥୋଇ ଦଉଛି।
ଏଇଟା ନେ, ଖୋଇଦେ। ହଉ ସାର୍।
ଏମିତି ଥୋଇ ଦଉଛୁ କଣ?
ଏମିତି।
ୟାଙ୍କ ଭଳିଆ ଖୁଆଉଛି ନା, ଇଏ ଯେମିତି ଖୁଆନ୍ତି।
ଦେଖ, ଏମିତି।
ଖାଲି ଥୋଇଦେବେ।
ପାଟିରେ ଦବାର ଅଛି ଟିକେ। ନେ, ଏଇଟା ଦେଖ କେମିତି କରିବାର ଅଛି। ଏଇଟା ଏମିତି।
ସେଥିପାଇଁ ତାର ଭରସା ପାଉନି କିଏ ଖୁଏଇବ।
ହଁ। ନେ, ଆଉ କାଟ ନା, କାଟ, ଖାଇବେ।
ସେତିକି।
ଏଇଟା କି ପୋଜିସନରେ କେକ୍ ଖୁଆ?
ଗୋଟେ ଦେବି, ଆଉ ଗୋଟେ ଦେବି।
ଆଉ ଗୋଟେ ସେମିତି ଖାଅ, ଆଉ ଗୋଟେ ସେମିତି ଖାଅ।
ଆପଣ ମାତ୍ରା ଯେମିତି ଖାଇନି।
ହଁ।
ଏଇଟା।
ହଁ, ଆଉ ଗୋଟେ ଦେବି।
ବାବା, ତୁ କେମିତି ମତେ ଏମିତି ଖୁଏଇଲୁ କହିଲୁ?
ତ ସରୋଜିନୀରୁ ଆସିକି ଘରେ ପହଞ୍ଚୁ ପହଞ୍ଚୁ 3:30 ଆରାଉଣ୍ଡ ହେଇଗଲା। ଏତେ ମାନେ ଆମେ ବେଶୀ କିଛି ବୁଲି ବି ପାରିଲୁନି, ସେଇ ଗୋଟେ ଏରିଆ ଭିତରେ ଆମକୁ ଏତେ ଟାଇମ୍ ଲାଗିଗଲା। ପାଖାପାଖି 11:30ରେ ଏମିତି ଆମେ ପହଞ୍ଚି ଯାଇଥିଲୁ ସରୋଜିନୀରେ। ଆଉ 11:30ରୁ ମାନେ 2:30 ପାଖାପାଖି ଆମେ ସେଠି ସପିଂ କଲୁ। ଆଉ ସେ ଗୋଟେ ଏରିଆରେ ହିଁ ଆମେ ଯେତିକି ବୁଲି ପାରିଲୁ, ବେଶୀ କିଛି ଆମକୁ ମିଳିଲା ବି ନାହିଁ। ଆଉ ମୁଁ ବେଶୀ କିଛି ସେଠି ବ୍ଲଗ୍ ସୁଟ୍ ବି କରିପାରିଲିନି। ତାପରେ ଘରକୁ ଆସିକି ପହଞ୍ଚିଲା ପରେ ଆଜି ମାର୍ଚ୍ଚ 8 ତ ମାମୁନ ସ୍ୱରାଜଙ୍କ ଆନିଭର୍ସରୀ ଥିଲା, ତ ଛୋଟ ସା ସେଲିବ୍ରେସନ ଗୋଟେ ହେଲା, କେକ୍ କଟିଂ ହେରିକା ହେଲା। ମୁଁ ଭାବିଛି ଗୋଟେ ସରୋଜିନୀର ହଲ୍ ଭିଡ଼ିଓ କରିବି, କ'ଣ କ'ଣ ମୁଁ ସେଠୁ ସପିଂ କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ତ ଆମେ ଆଣିପାରିଲୁନି, ଜାଣି ହିଁ ପାରିଲୁନି, ସେଇ ବେଶୀ କିଛି ଜାଗାକୁ ଯାଇପାରିଲୁନି, ଟାଇମ୍ ବି ବହୁତ ହେଇଗଲା। ତ ଯେତିକି ବି ଯାହା ବି ସପିଂ କରିଛି ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବାକୁ, ୱେଟ୍ କରିଥିବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। Bye bye.